କଞ୍ଚା ଆମ୍ବ ଆମ ହେଲ୍ଥ ପାଇଁ ବହୁତ ଭଲ ଥାଏ। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବର ଦୁଇଟି ନୂଆ ରେସିପି ସେୟାର କରିବି, ଯାହାକୁ ଆପଣ ବିନା ତେଲରେ ବନେଇ ପାରିବେ, ବିନା ଖରା ଦେଇକି ଆଉ ବିନା ଫ୍ରିଜରେ ରଖିକି ଆପଣ ଏହାକୁ ବର୍ଷ ସାରା ଷ୍ଟୋର୍ ବି କରିପାରିବେ। ଟେଷ୍ଟରେ ବହୁତ ବଢ଼ିଆ ରହିବ, ବନେଇବା ବହୁତ ସହଜ। ନମସ୍କାର, ମୁଁ ଅପୁ, କୁକୁତପୁ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ଆମ୍ବ ନେଇଛି। ଓଜନରେ ଦେଖିଲେ 600 ଗ୍ରାମ ପାଖାପାଖି ହେବ। ଆପଣ ଏଇଠି ଧୋଇକି ଭଲ ଭାବେ ଆମ୍ବକୁ ନେଇଯିବେ, ତାପରେ ଭଲ ଭାବେ ପୋଛି ନେବେ। ଏଥିରେ ପାଣି ନ ରହିବା ଦରକାର। ଏହାପରେ ଆମେ ଏହାକୁ ଚୋପା ଛଡ଼େଇବା ଭଲ ଭାବେ, ତାପରେ କୋରି ନେବା। ଯେଉଁ ଆମ୍ବରେ ଆମେ ଆଚାର ବନେଇଥାନ୍ତି, ସେଇ ଆମ୍ବରେ ଭଲ ଲାଗିନଥାଏ। ଯେଉଁ ଆମ୍ବକୁ ଆମେ ରାନ୍ଧିକି ଖଟା ବନେଇଥାନ୍ତି, ସେଇ ଆମ୍ବରେ ବନେଇଲେ ବେଶୀ ଭଲ ଲାଗିଥାଏ। ଏହାପରେ ଆମେ ଏମିତି ଗୋଟେ ବଡ଼ କଣା ଥିବା ଗ୍ରେଟର ଏହାକୁ କୋରି ନେବା। ଛୋଟ କଣାରେ କୋରିବେନି, ଭଲ ଲାଗିବନି, ପୁରା ପତଳା ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ଗ୍ରେଟର ନଥାଏ, ତାହେଲେ ଆପଣ ପତଳା ପତଳା ପିସ୍ରେ ଏହାକୁ କାଟିକି ବନେଇ ପାରିବେ। ସବୁ ଆମ୍ବକୁ ଏମିତି କୋରି ନେଲା ପରେ ଆମେ ଏଥିରୁ ଟାକୁଆକୁ ଅଲଗା କରିନେବା ଆଉ ଏଇ ଯେଉଁ ଆମ୍ବକୁ ଆମେ ଗୋଟେ କଡ଼େଇରେ ଦେଇଦେବା। ଏହାପରେ ମୁଁ ଏଥିରେ ଦେଇଦେଉଛି ଚିନି। ଚିନି ମୁଁ ଏଇଠି ଦେଇଛି 250 ଗ୍ରାମ ଚିନି। ବାକି ମୁଁ ଏଥିରେ ଗୁଡ଼ ଦେବି ଆଗକୁ। ଯଦି ଆପଣ ଗୁଡ଼ ଦେବାକୁ ଚାହୁଁନଥିବେ, ତାହେଲେ ଚିନିର କ୍ୱାଣ୍ଟିଟି କେତେ ଦେବେ, ମୁଁ ସେଇଟା ଆଗକୁ ଆପଣଙ୍କୁ କହିବି। ଏହା ଉପରେ ଏମିତି ଚିନିକୁ ଆମେ ଦେଇଦେବା, କିଛି ଗୋଳେଇବାର ନାହିଁ। ଖାଲି ଚିନିକୁ ଏମିତି ଦେଇକି ଘୋଡ଼େଇକି ଛାଡ଼ିଦେବା 2 ଘଣ୍ଟା ପର୍ଯ୍ୟନ୍ତ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ସେମିତିରେ ଦେଖିବେ, ଏଥିରୁ ବହୁତ ସାରା ପାଣି ବାହାରିବ ଆଉ ଆପଣଙ୍କୁ କୁକ୍ କରିବା ପାଇଁ ଇଜି ହେବ। ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ, ତାହେଲେ ଆପଣ ଡାଇରେକ୍ଟ ଏହାକୁ କୁକ୍ କରିପାରିବେ। 2 ଘଣ୍ଟା ପରେ ଦେଖନ୍ତୁ, ଏଥିରେ ବହୁତ ସାରା ପାଣି ବାହାରିଛି, ଚିନି ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ରଖିବା। ହାଇ ଫ୍ଲେମ୍ରେ ଏହାକୁ ଗୋଟେ ଥର ଛାଡ଼ିଦେବା, ଭଲ ଭାବେ ଏଇଟା ଗରମ ହେଇଯିବ ଯେମିତି। ଏହାପରେ ଆମେ ଫ୍ଲେମ୍କୁ ଲୋକୁ କରିଦେବା, ତାପରେ ଏହାକୁ ଘୋଡ଼େଇକି କୁକ୍ କରିବା। ସେମିତିରେ ଆମ୍ବ ଭଲ ଭାବେ ସିଝିଯିବ ଆଉ ଧୀରେ ଧୀରେ କୁକ୍ ହେଲେ ଏହାର ଟେକ୍ସଚର୍ ଭଲ ଆସିଥାଏ। ଯଦି ଆପଣ ଡାଇରେକ୍ଟ କୁକ୍ କରୁଥିବେ, 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନଥିବେ, ତାହେଲେ ଆପଣ ହାଇ ଫ୍ଲେମ୍ରେ ରଖିବେନି। ଷ୍ଟାର୍ଟିଂରୁ ଆପଣ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଠି ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଆପଣ ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। 2-3 ମିନିଟ୍ ପରେ ଆମେ ଏଥିରେ ଗୁଡ଼ ଦେଇଦେବା। ମୁଁ ଗୁଡ଼ ଅଧା କପ୍ ଦେଉଛି, ମାନେ 80 ଗ୍ରାମ ଅଛି। ଆପଣ ଟିକେ କମ୍ କିମ୍ବା ବେଶୀ ବି ଦେଇପାରିବେ। ଆପଣ ଏଇଠି ଖାଲି ଚିନି ବି ଦେଇପାରିବେ, ଖାଲି ଗୁଡ଼ ବି ଦେଇପାରିବେ ଆଉ ଗୁଡ଼ ଚିନିକୁ ମିଶାଇକି ବି ଦେଇପାରିବେ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ଘୋଡ଼େଇକି। ଏମିତି କରିବା ଦ୍ୱାରା ଆମ୍ବରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ଆମ୍ବ ଭଲ ଭାବେ ସିଝିଯିବ। ଏଥିରେ ବିଲକୁଲ ବି ପାଣି ଦେବାନି, କାହିଁକିନା ଆମେ ଏହାକୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବା। ଯଦି ଆପଣ ଚାହୁଁଥିବେ କି ଟିକେ ବେଶୀ ନରମ ଲାଗୁ, ତାହେଲେ ଆପଣ 2-3 ଚାମଚ ପାଣି ବି ଦେଇପାରିବେ। ସେମିତିରେ ଆପଣ ପୁରା ବର୍ଷ ସାରା ଷ୍ଟୋର୍ କରିପାରିବେନି, କିନ୍ତୁ ଆପଣ 2-3 ମାସ ପର୍ଯ୍ୟନ୍ତ ଆରାମସେ ଫ୍ରିଜରେ ରଖିପାରିବେ। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ କୁକ୍ କରିବାର। ଟିକେ ଗାଢ଼ା ହେଇଯାଇଛି ଆଉ ଟିକେ ଟ୍ରାନ୍ସପେରେଣ୍ଟ ହେଇଯାଇଛି ଆମ୍ବ। ଆଉ ଏବେ ଆମେ ଏଥିରେ ଦେଇଦେବା କିଛି ମସଲା। ମସଲାରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଗୁଜୁରାତି ଗୁଣ୍ଡ, ଏଇଟା ଅପସନାଲ୍ ଅଛି। ଏହା ସହିତ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ। ଆପଣ ଏଇଠି କଳା ଲୁଣ ବି ଦେଇପାରିବେ ଆଉ ଅଧା ଛୋଟ ଚାମଚରୁ କମ୍ ବି ଦେଇପାରିବେ ଲୁଣ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେଇପାରିବେ। ଏହା ସହିତ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ କମ୍ ଥାଏ ଆଉ କଲର୍ ଭଲ ଥାଏ। ଆପଣ ଯଦି ରାଗ ପସନ୍ଦ କରୁଥିବେ, ତାହେଲେ ନର୍ମାଲ୍ ଲଙ୍କାଗୁଣ୍ଡ ଦେଇଦେବେ ଅଧା ଛୋଟ ଚାମଚ, ତାହେଲେ ରାଗ ଆପଣଙ୍କର ଆଉ ଟିକେ ବଢ଼ିଯିବ। ଏଇଠି ମୁଁ ଆପଣଙ୍କୁ 600 ଗ୍ରାମ ଆମ୍ବ ହିସାବରେ କୁକିଂ ଟାଇମ୍ କହୁଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନାଉଥିବେ, ଟିକେ ଟାଇମ୍ ଆପଣଙ୍କୁ ଅଧିକ ଲାଗିବ, କାହିଁକିନା ଅଧିକ ପାଣି ବାହାରିବ ଆମ୍ବରୁ। ଏହା ସହିତ ଗ୍ୟାସ୍ ଉପରେ ବି ଡିପେଣ୍ଡ କରୁଛି, ଟିକେ କମ୍ ବେଶୀ ଟାଇମ୍ ଆପଣଙ୍କୁ ଲାଗିପାରେ। ଏହାପରେ ଆମେ ଆହୁରି ଏହାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏହା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା ଏହା ପାଇଁ। ଏଇଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ଅଧା ଛୋଟ ଚାମଚ ଜିରା, ନର୍ମାଲ ଜିରା। ଏହା ସହିତ ଅଧା ଛୋଟ ଚାମଚ ପାନମଧୁରୀ ନେଇଯିବା। ଏହା ସହିତ ଗୋଟେ ଛୋଟ ଚାମଚର ଚାରି ଭାଗରୁ ନେଇଯିବା ଭାଗେ ମେଥି ଦାନା। ଏହା ସହିତ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ନେଇଯିବା ଜୁଆଣି। ଆପଣ ଟିକେ କମ୍ କରିକି ବି ନେଇପାରିବେ। ଏହା ସହିତ ଅଧା ଛୋଟ ଚାମଚ ମୁଁ ନେଇଯାଉଛି କଳା ଜିରା। କଳା ଜିରାକୁ ଆମେ ଏଥିରେ ମିଶାଇବାନି, ଅଲଗା ଭାଜିବା ଆଉ ଅଲଗା ରଖିବା। ପ୍ରଥମେ ଆମେ କଳା ଜିରାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଲଗାତାର ଏହାକୁ ଗୋଳେଇବା, ନହେଲେ ତଳୁ ଲାଗିଯିବ। ଏହାପରେ ଗୋଟେ ବୋଲ୍କୁ ବାହାର କରିକି ଥଣ୍ଡା କରିନେବା। ଏଇଟାକୁ ଆମେ ଅଲଗା ରଖିବା, କାହିଁକିନା ଏହାକୁ ଆମେ ଗୁଣ୍ଡ କରିବାନି। ଏହାପରେ ବାକି ମସଲାକୁ ଏକାଠି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା ଲୋ ଫ୍ଲେମ୍ରେ। ତାକୁ ବି ଏମିତି ବାହାର କରିନେବା। ଭଲ ଭାବେ ଥଣ୍ଡା ହେଲା ପରେ ତାକୁ ଆମେ ଗୁଣ୍ଡ କରିନେବା। କଳା ଜିରାକୁ ଧ୍ୟାନ ରଖିବେ, ଏଇଠି ଗୁଣ୍ଡ କରିବାର ନାହିଁ। ମସଲାକୁ ଏମିତି ହାଲକା ଟିକେ ଭାଜିକି ୟୁଜ୍ କଲେ ଏଥିରେ ଭଲ ବାସ୍ନା ଆସିଥାଏ। ଏହା ସହିତ ଏଥିରେ ଯେଉଁ ମଏଶ୍ଚର ଥାଏ, ସେଇଟା ବାହାରି ଯାଇଥାଏ।
ଏମିତିରେ ଆମ୍ବ ଆମର ଖରାପ ହେବନି, ଆମେ ଏହାକୁ ବର୍ଷ ସାରା ଷ୍ଟୋର୍ କରିପାରିବା। ଏଇଠି ଦେଖନ୍ତୁ, ଏମିତି ଦରଦରା କରିକି ପାଉଡ଼ର ବନେଇବା। ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ହେବନି, କାହିଁକିନା ଅଳ୍ପ ଟିକେ ମସଲା ଅଛି, ସେଥିଲାଗି ଏମିତି କୁଟି ନେବା ଏହାକୁ। ଆପଣ ଚାହିଁଲେ ଏଇ ମସଲାକୁ ଗୋଟେ ଡବାରେ ଷ୍ଟୋର୍ କରିପାରିବେ, ଅଧିକ କ୍ୱାଣ୍ଟିଟିର ବନେଇକି ଯେକୌଣସି ଆଚାରରେ ଆପଣ ଦେଲେ ଭଲ ଲାଗିବ। ଏହାପରେ ଆମେ ଏହାକୁ ମିଶାଇ ନେବା କଳା ଜିରା ସାଙ୍ଗରେ ଆଉ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏବେ ଆମେ ଆମ୍ବକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆହୁରି 5ରୁ 6 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ, ପୁରା ଭଲ ଭାବେ ଗାଢ଼ା ହେଇଗଲାଣି। ଏହାଠୁ ଆମେ ଅଧିକ ଗାଢ଼ା କରିବାନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଏହି ରେସିପିରେ ଯଦି ଆପଣ ବେଶୀ ଟାଣ କଞ୍ଚାଳିଆ ଆମ୍ବ ନେଇଥିବେ, ତାହେଲେ ଟିକେ ଟାଣ ଲାଗିବ ଆମ୍ବ ଆପଣଙ୍କୁ ଏଥିରେ, କାହିଁକିନା ଆମେ ଏଥିରେ ପାଣି ଦେଇନାହାନ୍ତି। ଯଦି ହାଲକା ଟିକେ ପାଚି ଆସିବା ପରିକା ଥିବ ଆମ୍ବ, ସେଇଟା ନେଇଥିବେ, ତାହେଲେ ଆପଣଙ୍କୁ ଟିକେ ନରମ ଲାଗିବ। ଆଉ ଯଦି ନରମ ପସନ୍ଦ କରନ୍ତି ଆପଣ, ଆପଣ ଚାହିଁଲେ 2-3 ଚାମଚ ପାଣି ଦେଇକି ଏହାକୁ କୁକ୍ କରିପାରିବେ। କିନ୍ତୁ ଆପଣ ଏହାକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେନି ଆଉ ଫ୍ରିଜରେ ରଖିବାକୁ ପଡ଼ିବ। ଏବେ ଆମେ ଏଥିରେ ମସଲା ଦେଇଦେବା। ମସଲା ଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ କୁକ୍ କରିବାନି। ଭଲ ଭାବେ ଏହାକୁ ମିଶାଇ ନେବା ଆଉ ଭଲ ଭାବେ ଥଣ୍ଡା ହେଲା ପରେ ଯେକୌଣସି ଏୟାର ଟାଇଟ୍ ଜାର୍ରେ ଆପଣ ଏହାକୁ ଷ୍ଟୋର୍ କରିପାରିବେ। କାଚର ଜାର୍ରେ ଆପଣ ଷ୍ଟୋର୍ କରିବେ ଯଦି, ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରିବ, ଯେମିତିକି ଆମେ ଆଚାରକୁ ଷ୍ଟୋର୍ କରିଥାନ୍ତି। ଆଉ ଆଚାର ଯେମିତି ଆମେ ଧ୍ୟାନ ରଖିଥାନ୍ତି, ସେମିତି ଓଦା ଚାମଚ ଏଥିରେ ଲଗେଇବେନି। ଯଦି ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି, ଡେଲି ୟୁଜ୍ ପାଇଁ ଗୋଟେ ଛୋଟ ଜାର୍ରେ ଆପଣ କିଛି ଭରି ନେବେ, ଯେଉଁଟାକି ଆପଣ ଡେଲି ୟୁଜ୍ କରିବେ। ଏହା ସହିତ ବେଶୀ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋର୍ କଲେ ଯେମିତିକି ସବୁ ମିଠା ଆଚାରରେ ଟିକେ ଅଲଗା ପ୍ରକାର ଗୁଡ଼ର ସ୍ମେଲ୍ ଆସିଯାଇଥାଏ, ସେଇଟା ନ ଆସିବା ପାଇଁ ଆପଣ ମଝିରେ ମଝିରେ ଏହାକୁ ବାହାର କରିକି ଅଳ୍ପ ଟିକେ ଗୁଡ଼ କିମ୍ବା ଚିନି ପାଗ କରିକି ସେଥିରେ ପକେଇକି ଟିକେ କୁକ୍ କରିକି ଥଣ୍ଡା କରିକି ଆଉ ଥରେ ଜାର୍ରେ ଭରି ନେବେ, ପୁରା ଫ୍ରେଶ୍ ଲାଗିବ। ଯଦି ଆପଣ ଗୁଡ଼ କିମ୍ବା ମସଲା ଦେବାକୁ ଚାହୁଁନଥିବେ, ତାହେଲେ ଏଇଠି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, 250 ଗ୍ରାମ ଚିନି ସହିତ 80 ଗ୍ରାମ ଚିନି ମୁଁ ଆଉ ଦେଇ ଦେଇଥିଲି ଆଉ ସେମ୍ ପ୍ରୋସେସ୍ରେ କୁକ୍ କରି ନେଇଥିଲି। ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟରେ ବହୁତ ବଢ଼ିଆ ରହିବ। ଏହାକୁ ଆପଣ ଏକ ପ୍ରକାର କଞ୍ଚା ଆମ୍ବର ଜାମ୍ ବି କହିପାରିବେ, କିନ୍ତୁ ଟେଷ୍ଟରେ ଏମିତି ଲାଗିବ ଯେ ଆପଣ ବିଲକୁଲ ଜାଣିପାରିବେନି କି କଞ୍ଚା ଆମ୍ବରୁ ବନିଛି। ପୁରା ପାଚିଲା ଆମ୍ବର ଜାମ୍ ଯେମିତି ଲାଗିଥାଏ, ସେମିତି ଲାଗିବ। ଆପଣ ଏହାକୁ ପିଲାମାନଙ୍କୁ ରୁଟି, ପରଟା କିମ୍ବା ବ୍ରେଡ଼୍ ସହିତ ଲଗେଇକି ଦେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ୍ବର ସିଜନ୍ ଗଲା ପରେ ବି ଆପଣ ଆମ୍ବର ମଜା ନେଇପାରିବେ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।